ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଉ ଡେଲି ବ୍ଲଗ୍ ତ ଦେଇ ହେଉନି, କାରଣ ଝିଅ ବଡ଼ ହେଲାଣି ଆଉ ସେ ପାଠ ପଢ଼ୁଛି, ଯେହେତୁ ସ୍କୁଲ ଯାଉଛି, ତ ସବୁବେଳେ ଭିଡ଼ିଓ ବନେଇ ହେବନି। ତ ଯାହା ଯେତିକି ବନଉଛି ଆଉ ତାକୁ ବି ଟାଇମ୍ ଦେବା ପାଇଁ ପଡ଼ୁଛି। ତା ଆଗରେ ଭିଡ଼ିଓ ମୋବାଇଲ ଧରିକି ବସିଲା ବେଳକୁ ସିଏ ବି ମୋବାଇଲ ଦେଖୁଛି ଆଉ ପାଠ ପଢ଼ିବାରେ ଇଣ୍ଟରେଷ୍ଟ ହିଁ ନେଉନି। ସେଥିପାଇଁ ମୁଁ ଟିକେ ଭ୍ଲଗିଂ କରିବା କମେଇ ଦେଇଛି। ଆଉ ଆଜି ହେଉଛି ଗୁରୁବାର। ମୋ ମାନେ ବାବାଙ୍କର ବ୍ରତ ରଖିବା ପାଇଁ କିଛି ମାନସିକ ନୁହଁ, ସେମିତି ମୁଁ କହିଥିଲି କି ବାବାଙ୍କ ବ୍ରତ କରିବି ବୋଲି ଏଇ ଗୁରୁବାର। ତ ସେଥିପାଇଁ ଆଜି ଗୋଟେ ଦିନ ବାବାଙ୍କ ବ୍ରତ କରିଛି। ଆଉ ପିଲାମାନଙ୍କୁ ଡାକିକି ସନ୍ଧ୍ୟାବେଳେ ଟିକେ କ'ଣ ପ୍ରସାଦ ଖୁଆଇକି ଛାଡ଼ିବି। ତ ସେଥିପାଇଁ ଦେଖନ୍ତୁ, ଏଇ କୁର୍ତ୍ତୀଟା ମୁଁ ଯେଉଁ ଅର୍ଡ଼ର କରିଥିଲି ସେଇଟା ପିନ୍ଧିଦେଇଛି। ଏଇଟା ଟିକେ ଲୁଜ୍ ହେଉଛି, ଲୁଜ୍ ନାହିଁ, ଠିକ୍ ହେଉଛି, ଧୋଇଦେଲେ ହେଇଯିବ। ପିନ୍ଧିଦେଇଛି। ଆଉ ଘର ଯେହେତୁ ଘର କାମ କରିବାର ଅଛି, ମୁଁ ସେଥିପାଇଁ ଆଉ ଫିଟିଂ ତ କିଛି ପିନ୍ଧିବା ପାଇଁ ଭଲ ଲାଗେ ନା। ଆଉ ତଳେ ଗୋଟେ ସ୍କର୍ଟ ପିନ୍ଧିଦେଇଛି, ତାକି ଫ୍ରି ଲାଗିବ ଚାଲିବାକୁ ଆଉ କାମ କରିବାକୁ। ତ ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ଆଉ ମୁଁ ବାବାଙ୍କର ଆଜି ପ୍ରସାଦରେ କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ନିହାତି ଦେଖେଇବି। ଯେହେତୁ ବାବାଙ୍କର ବ୍ରତ ଆଜି କରୁଛି, ତ ବାବାଙ୍କର ସବୁ ମାନେ ଆଳତି ଗୁଡ଼ା ଠିକ୍ ଠିକ୍ ଭାବରେ କରିବି। ଭୋର 5ଟାରେ ତ ତାଙ୍କର ସରିଗଲାଣି, କାକଡ଼ ଆଳତି କରିଥିଲି, ତାପରେ ଧୂପ ଆଳତି ଏଗୁଡ଼ା ସବୁ ସରିଗଲାଣି। ଆଉ ଚାଲନ୍ତୁ, ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ଆଉ ଭ୍ଲଗ୍ରେ କଣ୍ଟିନ୍ୟୁ ରହିବା ପାଇଁ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏତେ ଜଲ୍ଦି ଉଠିବାର ଅଭ୍ୟାସ ନାହିଁ ନା। ଯେତେବେଳେ ମୁଁ ମାନେ ସାଇଙ୍କ କିଛି ବ୍ରତ କରିବାର ଥାଏ, ତାହେଲେ ମୁଁ ଜଲ୍ଦି ଉଠେ। ଆଉ ଗୁରୁବାର, ଯେଉଁ ମାର୍ଗଶିର ମାସ ଗୁରୁବାର କି ସୁଦଶା ବ୍ରତ, ଏଇ ଦୁଇଟାରେ ଜଲ୍ଦି ଉଠେ। ସେମିତି କୁଆଡ଼େ ଯିବା ଆସିବା ପାଇଁ ବସ୍ ଫସ୍ରେ କି ଟ୍ରେନରେ ଥାଏ, ଯଦି ଟ୍ରେନ୍ ଟାଇମ୍ ୟା ବସ୍ ଟାଇମ୍, ତ ଜଲ୍ଦି ଟିକେ ଉଠେ। ନହେଲେ ନର୍ମାଲି ମୁଁ ଏତେ ଶୀଘ୍ର ଉଠେନି। ଆଜି ବହୁତ ଜଲ୍ଦି ଉଠିଯାଇଛି। କେହି ଉଠି ନଥିଲେ, ପୁରା ପୁରା ସୁନସାନ ଥିଲା। ଯେହେତୁ ଆମର ଛାତ ଉପରେ ଗରମ, ଲାଇଟ୍ ଲଗେଇକି ସବୁ କାମ ଫାମ କରୁଥିଲି। ଆଉ ଟିକେ ଟିକେ ଡର ଲାଗୁଥିଲା, ତା ବେଶୀ ବି ଡର ଲାଗୁନଥିଲା, କାରଣ ଓଷା ବାରରେ ଡର କ'ଣ, ଠାକୁରଙ୍କ ପୂଜା ତ କରିବୁ, ସେମିତି କ'ଣ ଉଠୁଛି ଯେ। ତ ଚାଲନ୍ତୁ, ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ଆଗକୁ ଆଗକୁ ଆମ ଦିନଟି କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଝିଅ ଯା ଖାଇବୁ, ଖାଇଦେଲୁ? ବେସିନରେ ନେଇକି ଥୋଇ ଦେଇଛୁ ନା? ଚାଲନ୍ତୁ, ପୁଣି ପରେ କଥା ହେଉଛି। ତ ଏତେ ସକାଳୁ ଠାକୁର ପୂଜା କରିଦେଇଥିଲି ନା, ତ କିଣିକି ନେଇ ଆସିଥିଲି ଫୁଲ, ଆଉ ଗଛରୁ ବାସ୍ ଗେଣ୍ଡୁ ଫୁଲ ଦୁଇଟା ତୋଳି ନେଇଥିଲି। ଦେଖନ୍ତୁ ମନ୍ଦାର ଫୁଲ କେତେ ଫୁଟିଛି, ଆଉ ତୋଳିନି ମୁଁ, ଏବେ ତୋଳିକି ନେଇକି ଠାକୁରଙ୍କ ପାଖରେ ଥୋଇଦେବି। ଆଉ ଏଇଠି ଦେଖନ୍ତୁ, ଏୟାର ଏସିଆ ଆସିଗଲା ସକାଳୁ ସକାଳୁ। ସକାଳୁ ସକାଳୁ ଏୟାର ଏସିଆ ଆସିଗଲା। କେଉଁମାନେ କେଉଁମାନେ ସବୁ ଭୁବନେଶ୍ୱର ଆସିବେ, ଘର ପାଖରେ ପହଞ୍ଚିଯିବେ ଏଇନେ। ଆଉ ବହୁତ ଖୁସି ଥିବ ତାଙ୍କ ମନ ଯେ ଆମ ଘର ପାଖ ଆସିଗଲା, ଏବେ ଓହ୍ଲେଇ ପଡ଼ିବେ। ଚାଲନ୍ତୁ, ମୁଁ ଏ ଫୁଲ ଗୁଡ଼ା ତୋଳିକି ନେଇକି, ଖାଲି ପୂଜା ତ ସରିଲାଣି, ଦେଇ ଠାକୁରଙ୍କ ପାଖରେ ରଖିଦେବା। ଆଉ ପୋକ ଖାଇଯାଉଛି ଏଇ ଯେଉଁ ମନ୍ଦାର ଗଛଟାକୁ, କାହିଁକି କେଜାଣି। ଆଉ ଏଇଠି ଦେଖନ୍ତୁ ମୋର ଗେଣ୍ଡୁ ଫୁଲ ଗଛ, ସେପଟେ ବି ଗେଣ୍ଡୁ ଫୁଲ ଗଛ ଅଛି। ଆଉ ତା ସହିତ ଏଠି ମୋର କଖାରୁ ଡଙ୍କ ମାଡ଼ିଲାଣି। ଦେଖନ୍ତୁ କଖାରୁ ଡଙ୍କ। ମୋ ସାଙ୍ଗ ଆସିଲା, ଏମିତି ବାଡ଼ି ପୋତି ଦେଇକି ଯାଇଛି, କହିଲା ଉପର ଉପରକୁ ମାଡ଼ିବ। ଆଉ ଏଇ ଡଙ୍କ ମୋଟା ହେବାରେ ଲାଗିଲାଣି। ଆଉ ଫୁଲ ତ ଫୁଟିଛି। ଏଇଠି ତ ମୋର ପୁଦିନା ଆଉ ଧନିଆ ଗଛ, ଏଇଠି ମୋର ଚଉଁରା। ଚାଲନ୍ତୁ ଫୁଲ ଥୋଇଦେବା। ହଜବେଣ୍ଡଙ୍କର ଏଇନା ଅଫିସ୍ ଅଛି, ସେ ପଳେଇବେ। ତାପରେ ପୁଣି କ'ଣ ପ୍ରସ୍ତୁତି ଚାଲିବ ମୋର। ଆଉ ସକାଳୁ ସକାଳୁ ପାଠ ନାହିଁ ସେ କ'ଣ। ଏଇଠି ଦେଖନ୍ତୁ, ଏଇଠି ମୋର ବାବାଙ୍କର କଳସ ବସେଇ ଦେଇଛି। ଏଇଠି ସବୁ ଠାକୁର ପୂଜା ହେଇସାରିଛି। ଏଇଠି ଦେଖନ୍ତୁ, ମୁଁ ବାବାଙ୍କର ନୂଆ ଡ୍ରେସ୍ ଆଣିଥିଲି ପିନ୍ଧେଇ ଦେବା ପାଇଁ, କିନ୍ତୁ କହୁଛି।
ଆଜି ସବୁ ମାନେ ବ୍ରତ କରିବି ବୋଲି କାଲି ସବୁ ଜିନିଷ ମାର୍କେଟରୁ ନେଇକି ଆସିଲି। ତ ବାବାଙ୍କର ଗୋଟେ ନ୍ୟୁ ଡ୍ରେସ୍ ବି ଆଣିଥିଲି ପିନ୍ଧିଦେବି ବୋଲି, କିନ୍ତୁ ତାକୁ କେଉଁଠି ରଖିଦେଲି। ଆଉ ଏତେ ଭୋରୁ ଖୋଜି ଖୋଜି, ତାପରେ ଟାଇମ୍ରେ ଆଳତି କରିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଆଉ ଖୋଜିକି ପାଇଲିନି। ନୂଆ କପଡ଼ା ଥିଲା। ସେମିତିରେ ବି ତ ବାବା ଡ୍ରେସ୍ ମନ୍ଦିରରେ କ'ଣ ଡ୍ରେସ୍ ପିନ୍ଧନ୍ତି କି? କପଡ଼ା ତାଙ୍କୁ ଭଲସେ ପିନ୍ଧାଯାଏ ଆଉ ମୁଣ୍ଡରେ ବନ୍ଧାଯାଏ। ସେଥିପାଇଁ ନୂଆ କପଡ଼ା ଥିଲା ଆଉ ମୁଁ ପିନ୍ଧେଇଦେଲି ଆଉ ମୁଣ୍ଡରେ ବି ବାନ୍ଧିଦେଲି। ନୂଆ ଡ୍ରେସ୍ଟା ଏପର୍ଯ୍ୟନ୍ତ କେଉଁଠି ଅଛି ମୁଁ ପାଉନି। ଝିଅ କହୁଛି କି ତୋ ପର୍ସରେ ଥିବ। ମୁଁ କିନ୍ତୁ ପର୍ସ ଚେକ୍ କରିନି। ଚାଲନ୍ତୁ, ମୁଁ ଦେଖେ ପର୍ସରେ ଅଛି କି ନାହିଁ। ପୂଜା ତ ସରିଲାଣି ଆଉ ନୂଆ କପଡ଼ା ତ ଘରେ ଥିଲା। ବାବାଙ୍କର ଯାହା ଇଚ୍ଛା, ସେ ଏମିତି ପିନ୍ଧିବା ପାଇଁ ଚାହୁଁଥିଲେ ବୋଧେ, ସେଥିପାଇଁ ଡ୍ରେସ୍ ମିଳିଲାନି। ଆଉ ଚାଲନ୍ତୁ, ମୁଁ ଟିକେ ଦେଖିଦିଏ ସତରେ ଅଛି କି କେଉଁଠି ରାସ୍ତାରେ ଖସେଇ ଦେଇଛି। ତ ଏଇଠି ଦେଖନ୍ତୁ, ମୋ ଝିଅ କଥାଟା ଠିକ୍ ହେଲା ଆଉ ମୋ ପର୍ସରୁ ମିଳିଗଲା ଏଇଟା। ମୋର କାହିଁକି ସକାଳୁ ଏ ଆଇଡ଼ିଆଟା ଆସିଲାନି କେଜାଣି। ସବୁ ଦେଖିଲି କିନ୍ତୁ ପର୍ସ ଚେକ୍ କରିନଥିଲି। ଚାଲନ୍ତୁ, ବାବାଙ୍କର ତ ପୂଜା ସରିଗଲାଣି, ତଥାପି ନୂଆ ଡ୍ରେସ୍ଟା ତାଙ୍କୁ ପିନ୍ଧେଇଦେବା। ସେଇଟା ତ ପିନ୍ଧିକି ପୂଜା ହେଇଗଲେ ଆଉ ପୁଣି ଗୋଟେ ନୂଆ ପିନ୍ଧିଦେବା କଥା। ଆଉ ଚାଲନ୍ତୁ, ପିନ୍ଧେଇଦେବା ବାବାଙ୍କୁ। ତ ସକାଳର ଖାଇବା ସରିଗଲା। ଝିଅକୁ ଚକୁଳି ଆଉ ସକାଳ ଯେଉଁ ଠାକୁରଙ୍କୁ ଭୋଗ ଦେଇଥିଲି ଛେନା, ଗୁଡ଼, କଦଳୀ ଚକଟା, ସେଇଟା ସେ ଖାଇଦେଲା। ଆଉ ଏବେ ପରିବା କାଟି ଦେଇଛି, କାରଣ ମୁଁ ଦ୍ୱିପହରେ ଖେଚୁଡ଼ି ଆଉ ତରକାରୀ କରିବି। ଏ ତରକାରୀ ପାଇଁ, ମିକ୍ସ ତରକାରୀ ପାଇଁ ସବୁ ମାନେ ଘାଣ୍ଟ ଟାଇପ୍ର ସବୁ ମିଶେଇକି ବନେଇବି। ତ ସେଥିପାଇଁ ପରିବା କାଟି ଦେଇଛି। ଆଉ ଏବେ ଏ ଖେଚୁଡ଼ି ପାଇଁ ମୁଗ ଭାଜୁଛି। ଏଇଠି ଦେଖନ୍ତୁ, ପରିବା ସବୁ କାଟି ଦେଇଛି। ଆଉ ଏଇଠି ସବୁ ବୁଟ, ବାଦାମ, ଗ୍ରୀନ୍ ମଟର ଆଉ କଳା ବୁଟ ନା ମଟର ସବୁକୁ ଭିଜେଇ ଦେଇଥିଲି। ଏବେ ତାକୁ ଭାଜିବି। ଆଗେ ଏଇଠି ମୁଗଟା ଭାଜିକି ତାକୁ ପାଣିରେ ବତୁରେଇ ଦେବି, ତାପରେ ସେଗୁଡ଼ା ସବୁ ଭାଜିବି। ତାପରେ ମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ତ ମୋର ଏଇଠି ସବୁ ଭଜା ହେଇଯାଇଛି। ଆଉ ଏବେ ଜଷ୍ଟ ପରିବାକୁ ଟିକେ ସନ୍ତୁଳିକି ତାପରେ କୁକରରେ ହାଇ ଫ୍ଲେମ୍ରେ ଗୋଟେ ସିଟି ମାରିଦେବି, କାରଣ ଆ ଦେହରେ ବସେଇଲେ ଟିକେ ସମୟ ଲାଗିବ। ସେଥିପାଇଁ କଢ଼େଇରେ ତ ଟିକେ ରିଫାଇନ୍ ଦେଇକି ଫ୍ରାଏ କରିଦେଇକି ତାପରେ ସିଟି ମାରିଦେବି ଗୋଟେ କୁକରରେ। ତ ମୁଁ ଏଇଠି ମାନେ ରାତିର ଯେଉଁ ଡାଲମା ହେବ, ସେଥିପାଇଁ ପରିବା କାଟୁଛି। ଏଇଠି ଦେଖନ୍ତୁ, ବିରି ଛୁଇଁ ଥୁଆ ହେଇଛି, ଯେଉଁଟାକି ମୁଁ ଛାତରେ ବିରି ଚୋପା ପକାଇ ସେଇ ଗଛରୁ ଛୁଇଁ ହେଇଯାଇଛି। ଆମେ ତିନି ଜଣ ଏଠି ଭକୁଲୁ ଭକୁଲା ବସିଛୁ। ତ ଏଠି ଦେଖନ୍ତୁ, ଭୋଗ ମୋର ସବୁ ପ୍ରସ୍ତୁତ ହେଇଗଲାଣି। ମୁଁ ଏଠି ଥାଳିରେ ନେଇଯାଇଛି, ବାବାଙ୍କୁ ଆଗେ ପ୍ରସାଦ ଚଢ଼େଇକି ତାପରେ ଆସିବି। ଆସିଲେ ପିଲାମାନେ ଖାଇବେ। ଆଉ ଏଇଠି ସବୁ ପିଲାମାନଙ୍କୁ ଡାକିକି ଖୁଆଇ ଦେଉଛି। ଆମ ବିଲ୍ଡିଂର ଏତିକି ପିଲା। ତ ଆମର ଫାଇନାଲି ପୂଜା ସରିଗଲା। ଆଉ ଯିଏ ଯେମିତି ଖାଇ ପିଇକି ଗଲେ। ଆଉ ସବୁର ତ କ୍ଲିପ୍ ନେଇ ହେଲାନି। ଆଉ ମୋ ସାଙ୍ଗ ବି ଏବେ ତା ଘରକୁ ପଳେଇଛି। ଆଉ ଯାହା ଯେତିକି ବଳିଲା ସବୁ ବାଣ୍ଟି ବୁଣ୍ଟି ଦେଲୁ, କାରଣ କାଲି ଶୁକ୍ରବାର ଅଛି, ନନଭେଜ୍ ବାରି, ଆଉ ଭୋଗ ଫୋଗ କାହିଁକି ରଖିବୁ, ସେଥିପାଇଁ ସବୁ ଦେଇ ଦେଲୁ। ଆଉ କାଲି ପୁରୀ ଗୁଳା ଗୁଡ଼ା ବଞ୍ଚିଛି, ସେଗୁଡ଼ା ଛାଣିଲେ ଅଲଗା କ'ଣ ମାନେ ତରକାରୀ କରିକି ଖାଇଦେବୁ। ଆଉ ତ ଯାହା ଯେତିକି କ୍ଲିପ୍ ନେଇଛି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ରଖୁଛି, ବହୁତ ଟାୟାର୍ଡ଼ ଲାଗିଲାଣି, ଫେସ୍କୁ ଦେଖିକି ଜାଣିପାରୁଥିବେ ଆଖି ପାଖି। ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ କଥା ହେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ।